ଜୟ ଜଗନ୍ନାଥ ପିଲାମାନେ, ମୋ ନାଁ ସଞ୍ଚିତା ସାହୁ। ମୁଁ ଆପଣମାନଙ୍କୁ ଏସ୍ଆର୍ ଗୁରୁକୁଳର ଡିଜିଟାଲ କ୍ଲାସକୁ ସ୍ୱାଗତ କରୁଛି। ଆଜି ଆମେ ଇଂଲିଶର ପ୍ରଥମ ବିଷୟ ଅଲ୍ଟିମେଟ୍ ଇମ୍ପସିବୁଲ ପସିବୁଲ ବିଷୟଟି ପଢ଼ିବା। ଏବେ ଆମେ SGP 1 ବିଷୟଟି ପଢ଼ିବା। ଚାଲ ଆମେ ପଢ଼ିବା। Once a thief was caught for stealing a purse from a man. ଗୋଟିଏ ଚୋର ଯେତେବେଳେ ଚୋରି କରୁଥିଲା, ସେତେବେଳେ ସେ ଧରା ପଡ଼ିଥିଲା। The thief was handed over to the police. ସେଇ ଚୋରଟିକୁ ପୋଲିସ ହାତରେ ଦିଆ ଦେଇଗଲା। The police sent him to jail. Police ତାକୁ ଜେଲକୁ ପଠାଇଦେଲେ। The person who was arrested had to be tried out in a court. ଯେଉଁ ଲୋକଟି ଆରେଷ୍ଟ ହେଇଥିଲା, ସେ କୋର୍ଟରୁ ବାହାରିବା ପାଇଁ ଚେଷ୍ଟା କଲା। On the day of trial, ଯେତେବେଳେ ଶୁଣାଣିର ସମୟ ଥିଲା, the man whose purse was stolen hired a lawyer and three witness. ସେ ଗୋଟିଏ ଓକିଲ ଆଉ ତିନି ଜଣ ସାକ୍ଷୀଙ୍କୁ ଆଣିଲା। The witness were present when the purse was stolen. ସେଇ ୱିଟନେସ୍ ମାନେ ବା ସେଇ ସାକ୍ଷୀ ମାନେ ସେତେବେଳେ ଉପସ୍ଥିତ ଥିଲେ, ଯେତେବେଳେ ପର୍ସଟି ଚୋରି ହେଇଥିଲା। The third witness had some problem. ତୃତୀୟ ସାକ୍ଷୀର କିଛି ଅସୁବିଧା ହେଲା, ଯେଥିପାଇଁ କି ସେ ଆସିପାରିଲା ନାହିଁ। He could not come. At the time of trial, ଯେତେବେଳେ ଶୁଣାଣିର ସମୟ ହେଲା, the first witness was called to the witness box. ପ୍ରଥମ ସାକ୍ଷୀକୁ ୱିଟନେସ୍ ବକ୍ସକୁ ଡକା ହେଲା। The judge asked, "When was the theft made? Was it day or night?" ଜଜ୍ ପଚାରୁଛନ୍ତି, କେତେବେଳେ ଚୋରି ହେଇଥିଲା, ସେତେବେଳେ ଦିନ ଥିଲା ନା ରାତି ଥିଲା? The witness replied, "It was day, my lord." ସେଇ ପ୍ରଥମ ସାକ୍ଷୀ ଜଣକ କହିଲେ, ସେତେବେଳେ ଦିନ ଥିଲା ମଣିମା। The second question the judge asked, "How many person were there at the time of theft?" ଜଜ୍ ତାଙ୍କର ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ଯେତେବେଳେ ଚୋରି ହେଇଥିଲା, ସେତେବେଳେ କେତେ ଜଣ ଲୋକ ଥିଲେ ସେଠି? "Five, Your Honour," said the witness. ସେଇ ପ୍ରଥମ ସାକ୍ଷୀ ଜଣକ କହିଲେ, ପାଞ୍ଚ ଜଣ ଥିଲେ ମଣିମା। The judge third question was, "What the color of the stolen purse was?" ଜଜଙ୍କର ତୃତୀୟ ପ୍ରଶ୍ନ ଥିଲା, ସେଇ ପର୍ସ ଯୋଉ ଚୋରି ହେଇଥିଲା, ସେଇ ପର୍ସଟିର କଲର କଣ ଥିଲା? "Black, Your Honour," replied the witness. କଳା ରଙ୍ଗର ଥିଲା ମଣିମା, ସେଇ ସାକ୍ଷୀ ଜଣକ କହିଲେ। ସାଙ୍ଗମାନେ, ଆମର SGP 1 ସରିଯାଇଛି। ଏବେ ଆମେ SGP 2ଟି ପଢିବା। Next, the second witness was called to the witness box. ତାପରେ ସେଇ ସେକେଣ୍ଡ ୱିଟନେସକୁ ୱିଟନେସ୍ ବକ୍ସକୁ ଡକା ହେଲା। The judge asked him, "When was the theft made? Was it day or night?" ଜଜ୍ ପଚାରିଲେ, କେତେବେଳେ ଚୋରି ହେଇଥିଲା, ସେତେବେଳେ ଦିନ ଥିଲା ନା ରାତି ଥିଲା? ଜଜ୍ ସେଇ ରିପିଟ୍ କ୍ୱେଶ୍ଚନକୁ ପଚାରିଲେ। ସେଇ ଫାଷ୍ଟ ୱିଟନେସ୍ ଯାହା ପଚାରିଥିଲେ, ସେ ତାକୁ ମଧ୍ୟ ତା ପଚାରିଲେ। The second witness replied, "It was night, my lord." Second witness ଜଣକ କହିଲେ, ସେତେବେଳେ ରାତି ଥିଲା ମଣିମା। The judge next asked, "How many person were there at the time of the theft?" ଯେତେବେଳେ ଚୋରି ହେଲା, ସେତେବେଳେ କେତେ ଜଣ ଲୋକ ଥିଲେ? Witness replied, "25, my lord." ସେ ଦ୍ୱିତୀୟ ସାକ୍ଷୀ ଜଣକ କହିଲେ, 25 ଜଣ ଥିଲେ ମଣିମା। The judge finally asked the last question, "What the color of the stolen purse?" ଜଜ୍ ଫାଇନାଲି ଲାଷ୍ଟ କ୍ୱେଶ୍ଚନକୁ ପଚାରିଲେ। ଲାଷ୍ଟ କ୍ୱେଶ୍ଚନ ଥିଲା, ଯେଉଁ ପର୍ସଟା ଚୋରି ହେଇଥିଲା, ସେ ପର୍ସର ରଙ୍ଗ କଣ ଥିଲା? "White, Your Honour," replied the witness. ସେ ୱିଟନେସ୍ ଜଣକ କହିଲେ, ହ୍ୱାଇଟ୍ ରଙ୍ଗର ଥିଲା। ଏବେ ଆମେ SGP 2ଟି ପଢି ସାରିଲେ। ଏବେ ଆମେ SGP 3ଟି ପଢିବା। The trial was postponed for the next day. ସେଇ ଶୁଣାଣି ଅନ୍ୟ ଦିନକୁ ସ୍ଥଗିତ ରହିଲା। But the lawyer was terribly upset. କିନ୍ତୁ ଓକିଲ ଜଣକ ବହୁତ ଦୁଃଖିତ ହେଇଗଲେ। He scolded the witness for giving contradictory fact. ସେ ସେଇ ଦୁଇ ଜଣ ୱିଟନେସକୁ ତିରସ୍କାର କରିବା ପାଇଁ ଚାହିଁଲେ, କାରଣ ସେମାନେ ବିରୋଧୀ ସାକ୍ଷ୍ୟ ଦେଇଥିଲେ।
But each of the witness told that he had told the truth. କିନ୍ତୁ ସେଇ ଦୁଇ ଜଣ ସାକ୍ଷୀ କହୁଥିଲେ ଆମେ ଠିକ କହିଛୁ। The case is lost. ସେ କେସ୍ଟି ଲଷ୍ଟ ହେଇଯିବ ବୋଲି ସେ ଭାବିଲେ। There is no hope of saving the case. ତାଙ୍କ ପାଖରେ କିଛି କାମନା ନଥିଲା ଯେ ସେ କେସ୍କୁ ବଞ୍ଚେଇ ପାରିବେ ବୋଲି। "No need for sending a third witness," rumbled the angry lawyer. ସେ ଥାର୍ଡ ୱିଟନେସକୁ ନ ପଠେଇବା ପାଇଁ ଭାବିଲେ। ସେ ବହୁତ ରାଗି ଯାଇଥିଲେ, ତେଣୁ ସେ ରାଗିକି କହିଲେ ଯେ ଥାର୍ଡ ୱିଟନେସକୁ ନ ପଠେଇବା ପାଇଁ। Ali, the lawyer's cook, was listening to all this. ଅଲି ହଉଛି ଲୟରଙ୍କର ରୋଷେଇଆ। ସେ ଏଇ ସବୁ କଥା ଶୁଣିଲା। He said, "Take me as the third witness." ସେ କହିଲା, ମତେ ତୃତୀୟ ସାକ୍ଷୀ ହିସାବରେ ନିଅନ୍ତୁ। "I can save the case." ମୁଁ ସେ କେସ୍କୁ ବଞ୍ଚେଇ ପାରିବି। The lawyer laughed and said, lawyer ହସିଲେ ଆଉ କହିଲେ, "This is impossible as you are a merry cook." ଏହା ଅସମ୍ଭବ, କାରଣ ତମେ ମୋର ରୋଷେଇଆ। "You should know this, Ali." ତମେ ଏହା ଜାଣିଛ ଅଲି। Ali in his faulty English said, ଅଲି ତାର ଦୋଷପୂର୍ଣ୍ଣ ଇଂଲିଶରେ କହିଲା, "I have been cook you for the 10 years." ମୁଁ ତମ ପାଖରେ 10 ବର୍ଷ ହେଲା କାମ କରୁଛି। You know I can also cook the judge and the governor. ତମେ ଜାଣିଛ ମୁଁ ଗଭର୍ଣ୍ଣରଙ୍କ ଘରେ ଆଉ ଜଜଙ୍କ ଘରେ ମଧ୍ୟ କାମ କରୁଛି। I am excellent cook. ମୁଁ ଗୋଟିଏ ଭଲ ରୋଷେଇଆ। I know how to make impossible possible. ମୁଁ ଜାଣିଛି କିପରି ଅସମ୍ଭବକୁ ସମ୍ଭବ କରାଯିବ। Give me a chance, sir. ମତେ ଗୋଟିଏ ଚାନ୍ସ ଦିଅନ୍ତୁ ସାର୍। ସାଙ୍ଗମାନେ, ଆମେ SG 3ଟି ପଢି ସାରିଲେ। ଏବେ ଆମେ SB 4ଟି ପଢିବା। The lawyer agreed and the next day Ali was called to the witness box. Lawyer ଜଣକ ରାଜି ହେଇଗଲେ ଆଉ ତା ପରଦିନ ଅଲିକୁ ୱିଟନେସ୍ ବକ୍ସକୁ ଡକା ହେଲା। The judge asked, "When was the theft made? Was it day or night?" ଜଜ୍ ପଚାରିଲେ, ଯେତେବେଳେ ଚୋରି ହେଇଥିଲା ସେତେବେଳେ ଦିନ ଥିଲା ନା ରାତି ଥିଲା? Ali said, "You may call it a day, Your Honor." ତମେ ଏହାକୁ ଦିନ କହିପାରିବ ମଧ୍ୟ ମଣିମା। You may call it a night. ତମେ ଏହାକୁ ରାତି ମଧ୍ୟ କହିପାରିବ। How? The judge asked. ଜଜ୍ ପଚାରିଲେ, କିପରି? When the theft was committed, there was light. ଯେତେବେଳେ ଚୋରି ହେଲା ସେତେବେଳେ ଦିନ ଥିଲା, my lord, Manima. But also it became dark. କିନ୍ତୁ ଧୀରେ ଧୀରେ ଏହା ରାତିରେ ପରିଣତ ହେଲା। It was the meeting time of day and night, Your Honor. ସେହି ସମୟରେ ରାତି ଓ ଦିନର ମିଳନର ସମୟ ଥିଲା ମଣିମା। The judge smiled and nodded his head in agreement. ଜଜ୍ ତାଙ୍କ ମୁଣ୍ଡକୁ ହଲାଇଲେ ଏବଂ ପୂର୍ଣ୍ଣ ସ୍ୱୀକୃତି ଦେଲେ। And asked the next question. ଏବଂ ପରବର୍ତ୍ତୀ ପ୍ରଶ୍ନ ପଚାରିଲେ। How many person were there at the time of the theft? ଜଜଙ୍କର ପରବର୍ତ୍ତୀ ପ୍ରଶ୍ନ ଥିଲା, ଯେତେବେଳେ ଚୋରି ହେଲା ସେତେବେଳେ ସେଠି କେତେ ଜଣ ଲୋକ ଥିଲେ? Ali said, "Sir, you can say five or 25, Your Honor." ମଣିମା, ତମେ ଏହାକୁ ପାଞ୍ଚ ଜଣ ବି ମଧ୍ୟ କହିପାର, 25 ଜଣ ମଧ୍ୟ କହିପାର। When the judge asked how, ଯେତେବେଳେ ଜଜ୍ ପଚାରୁଛନ୍ତି କିପରି, Ali said, "When the theft was committed, there were only five person." ଅଲି କହିଲା, ଯେତେବେଳେ ଚୋରି ହେଲା ସେତେବେଳେ ମାତ୍ର ପାଞ୍ଚ ଜଣ ଲୋକ ଥିଲେ। But slowly the number increased to 25. କିନ୍ତୁ ଧୀରେ ଧୀରେ ଏହାର ନମ୍ବର 25ରେ ପରିଣତ ହେଲା। The judge seemed to nodded his head in agreement. ଜଜ୍ ତାଙ୍କ ମୁଣ୍ଡକୁ ହଲାଇଲେ ପୂର୍ଣ୍ଣ ସ୍ୱୀକୃତି ପ୍ରଦାନ କରି। The third question the judge asked, "What was the color of the purse?" ଜଜଙ୍କର ତୃତୀୟ ପ୍ରଶ୍ନ ଥିଲା, ସେଇ ପର୍ସଟିର ରଙ୍ଗ କିପରି ଥିଲା? Ali said, "You can call it black And you can call it white, my lord. ଅଲି କହିଲା, ଆପଣ ଏହାକୁ କଳା ମଧ୍ୟ କହିପାରିବେ, ଧଳା ମଧ୍ୟ କହିପାରିବେ। My Lord, Manima, when the judge asked how, ଯେତେବେଳେ ପଚାରିଲେ ଜଜ୍ କିପରି, Ali showed a purse which was white inside and black outside. ଅଲି ଗୋଟିଏ ପର୍ସ ଦେଖେଇଲା ଯେଥିରେ ପଛଟା, ଭିତର ପଟଟା ହ୍ୱାଇଟ୍ ଥିଲା ଆଉ ବାହାର ପଟଟା ବ୍ଲାକ୍ ଥିଲା। The judge smiled unusually smiled and nodded his head in full agreement. ଜଜ୍ ହସିଲେ ଆଉ ତାଙ୍କ ମୁଣ୍ଡକୁ ହଲାଇଲେ ଯେପରି ତାଙ୍କର ସାକ୍ଷ୍ୟ ପ୍ରମାଣ ଠିକ ଅଛି। ସାଙ୍ଗମାନେ, ମୋ ଭିଡ଼ିଓଟି ତମମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା ତେବେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ଆମ ସାଙ୍ଗମାନଙ୍କର ଯେଉଁ ସବୁ ଗ୍ରୁପ୍ ନାହିଁ କି, ସେଥିରେ ସେୟାର ମଧ୍ୟ କରିଦେବେ। Thank you.